ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ସମସ୍ତ ଅଫିସିଆଲ କାମ ଆରମ୍ଭ ହୋଇସାରିଛି। ତେଣୁ ଯେଉଁମାନେ CHSE Odisha +2 exam ଦେଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ବର୍ତ୍ତମାନ ଯାହା ଖବର ଆସିଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସମସ୍ତ ଅଫିସିଆଲ କାମ ଆରମ୍ଭ କରିଦେଇଛି। ଏହା ସହିତ ୟୁଜିସିକୁ ମଧ୍ୟ ଏହି ପରୀକ୍ଷା ପାଇଁ ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ୟୁଜିସି ଖୁବ୍ ଶୀଘ୍ର ଯୁକ୍ତ ଦୁଇର ବାକି ଥିବା ପରୀକ୍ଷା ପାଇଁ କ୍ୟାଲେଣ୍ଡର ପ୍ରସ୍ତୁତ କରି ଯାହା ମାଧ୍ୟମିକ ଶିକ୍ଷା ପରିଷଦକୁ ପଠାଇବ ଏବଂ ଏହା ଉପରେ ତର୍ଜମା କରାଯିବ। ବିଚାର ବିମର୍ଶ କଲା ପରେ କେବେ ପରୀକ୍ଷା କରାଯିବ ତା ନେଇ ସ୍ଥିର କରାଯିବ। ତେଣୁ ବହୁତ ବଡ଼ ଅପଡ଼େଟ୍, ୟୁଜିସି ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇ ପରୀକ୍ଷା କେବେ କରାଯିବ ତା ବିଷୟରେ ତର୍ଜମା ଏବଂ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଯାହା ଖବର ଆସିଛି। ତେଣୁ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଖୁବ୍ ଶୀଘ୍ର UGC time table calendar release କରିକିରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ପଠାଇବ ଏବଂ ଏହା ଉପରେ ବିଚାର ବିମର୍ଶ କଲା ପରେ ପରୀକ୍ଷା ତାରିଖ ସ୍ଥିର କରାଯିବ। ତେଣୁ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଟିକିନିକି ଅପଡ଼େଟ୍ ପାଇବା ପାଇଁ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଯଦି ଇନଫର୍ମେସନ୍ ହେଲ୍ପଫୁଲ୍ ହେଇଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।